ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ। ଓମ୍ ମୁରାରୀ ହେ ନାରାୟଣ ବାସୁଦେବ। ବିଷ୍ଣୁ ପଦମବାପ୍ନୋତି ଭୟ ଶୋକାଦି ବର୍ଜିତ। ଯେଉଁ ପୁରୁଷ ଏହି ପବିତ୍ର ଗୀତା ଶାସ୍ତ୍ରକୁ ସାବଧାନ ହୋଇ ପାଠ କରେ, ସେ ଭୟ ଓ ହୋଇ ଶ୍ରୀ ବିଷ୍ଣୁ ପଦକୁ ପ୍ରାପ୍ତ ହୁଏ। ଗୀତା ଦିନେ ଶ୍ରୀଗତ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନಂ। ପ୍ରତିଦିନ ଜଳରେ ସ୍ନାନ କଲେ ଦେହରୁ ମଇଳା ଧୋଇଯାଏ। ଗୀତା ଜଳରେ ଥରେ ମାତ୍ର ସ୍ନାନ ପ୍ରଥମ ଆଉ କେହି ନାହିଁ। ଗୀତା ଗୀତଂ ନ ଯଦ୍ଜ୍ଞାନଂ ତଦ୍ଦଦ୍ୟାସୁର ସଙ୍ଗକಂ ତମୋଘ୍ନଂ ବେଦ ବେଦାନ୍ତ ଗହିତಂ। ଗୀତା ପାଠಂ ଚ ଶ୍ରବଣଂ ଚ କରୋତି ଦିନେ ଦିନେ କ୍ରତବ ବାଜି ମେ ଦାଧ୍ୟା କୃତାସ୍ତେନ ସଦକ୍ଷିଣା। ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ବାସୁଦେବ। ଶ୍ରୀକୃଷ୍ଣ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ଏବେ ପୃଥୁରାଜା ଯଜ୍ଞ କରୁଛନ୍ତି ଏବଂ ଯଜ୍ଞରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ସରସ୍ୱତୀ ତୀର୍ଥେ ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି ନ ସହି ମନେ ହେଲା ଦୁଃଖୀ। ଯଜ୍ଞପତି ହରି ପ୍ରତ୍ୟକ୍ଷ ହେଲେ ଦୟା କରି ଶଙ୍କର ପଦ୍ମଯୋନି ମେଳେ ମିଳି ସକଳ ଦିଗ ପାଳେ। ଗନ୍ଧର୍ବ ଅପସରା ଗଣେ ମୁନି ଏ ବେଦ ଉଚ୍ଚାରଣେ ଆନନ୍ଦ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି କରୁଛନ୍ତି। ସବୁ ଦେବତା ମାନେ ଆସିଛନ୍ତି। ଦୁଗ୍ଧବତୀ କାମଧେନୁର ପ୍ରାୟ ହୋଇ ସର୍ବ ସମ୍ପଦ ଦେଲା ମହି ଆକାଶ ମାର୍ଗେ ଦେଲା ମହି ନଦୀ ଏଇ କ୍ଷୁଦ୍ରାକ୍ଷା ଜଳେ ବହିଲେ ଲରେ ଅଲ୍ଲଳେ ଘୃତ ସଂଯୋଗେ ଦଧି ପ୍ରଭତାର ମନ। ଯଦି ପୃଥୁରାଜାଙ୍କର ଯଜ୍ଞ ସଫଳ ହେଇଯିବ, କାଳେ ଇନ୍ଦ୍ର ପଦ ଚାଲିଯିବ, ଏଇ ଭୟରେ ଇନ୍ଦ୍ର କଣ କଲେ ନା ଯଜ୍ଞ ଅଶ୍ୱକୁ ହରଣ କରି ଆକାଶ ମାର୍ଗରେ ଚାଲିଗଲା। ଅତ୍ରି ଯେ ଯଜ୍ଞଶାଳେ ଥିଲେ ଅଶ୍ୱର ହରଣ ଜାଣିଲେ, ପୁଣି ନିଜ ଶରୀର ଛନ୍ନ କଲା ଜଟିଳ ଭସ୍ମ ବିଭୂତ ଦେହ ଚାହିଁ ପୃଥୁନନ୍ଦନ ବିଚାରେ ଜଟିଳ ଭସ୍ମ ଗାତ୍ରେ ଏହାକୁ ମାରିବି କେମନ୍ତେ ଏମନ୍ତ ମନେ ବିଚାରିଲା। ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି ଅତ୍ରି ଯଜ୍ଞଶାଳ ଉପେକ୍ଷି ବୋଲ ଇନ୍ଦ୍ର ବେଗେ ମାର ସ୍ୱଭାବେ ଯଜ୍ଞ ଚୋର ଡାକ ଅନ୍ତର୍ଧ୍ୟାନେ ରହିଲା ଶୂନ୍ୟ ମାର୍ଗେ ଯାଇ ପୃଥୁ ନନ୍ଦନ ବିଚାରେ ଅଶ୍ୱକୁ ଘେନି ମହାରୋଷେ ଇନ୍ଦ୍ରକୁ ଚାହେଁ ଦଶ ଦିଶେ ନ ଦେଖି ପୁଣି ଯଜ୍ଞ ମିଳିଲା ଅତ୍ରି ସନ୍ନିଧାନେ। ଅତ୍ରି ଋଷି ଯଜ୍ଞର କର୍ତ୍ତା ଥିଲେ, ପୁରୋହିତ। ଦେଖିଲେ ଅଶ୍ୱ ଚୋରି ହେଲା, ଇନ୍ଦ୍ର ନେଇ ପଳଉଛି। ପୃଥୁର ପୁତ୍ରକୁ ଡାକିଲେ, ହବିର୍ଧାନ ଯାର ନାମ, ଡାକିଲେ। ସେ ଯାଇ ଇନ୍ଦ୍ରଙ୍କ ପାଖରୁ ପୁଣି ନେଇକି ଆସିଲେ। ଇନ୍ଦ୍ର ଦେଖି ଲୁଚି ପଳେଇଲା। ଅଶ୍ୱକୁ ରଜୁ କରେ ଧରି ଅତ୍ରି ଚରଣେ ନମସ୍କରେ ତାର ଅଦ୍ଭୁତ କର୍ମ ଦେଖି ମୁନିଏ ନାମ ଉପଲେଖି ବିଷ୍ଣୁ ଆଦେଶ ଉଦ୍ଦେଶ୍ୟ ଆଣି ଅଶ୍ୱ ଦେଲେ ତା ନାମ। ବିଚାରି ଅନ୍ଧକାର ଛଳେ ଅଶୋକ ପୁଣି ନେଲା ବଳେ। ଅଶ୍ୱ ବନ୍ଧା ହେଇଥିଲା ଯୋଉ ଜଞ୍ଜିର ସହିତ, ସେ ଜଞ୍ଜିର ସହିତ ନେଇକି ପଳେଇଲା। ଅଶୋକ ପୁଣି ନେଲା ବଳେ ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଇ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ ବୋଲେ ଅଶୋକକୁ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘୋରନାଦ କରି ଡାକଇ ରହ ରହ ବାଣୀ। ତାର ବଚନ ଇନ୍ଦ୍ର ଶୁଣି ପଥେ ରସକୁ ଛାଡି ଛନ୍ନେ ତକ୍ଷଣେ ଗଲା ଅନ୍ତର୍ଧ୍ୟାନେ। ପୁଣି ସେ ଅଶ୍ୱ ଧରି କରେ ମିଳିଲା ପିତା ଯଜ୍ଞ ଘରେ।
ଅଶ୍ୱ ଚୋରାନ୍ତେ ଇନ୍ଦ୍ରପତେ ଛଳେ ଧଇଲା ରୂପ ଯେତେ। ପାଷାଣ୍ଡ ଜନ ସେଇ ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ହୋଇ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ। ପାଷାଣ୍ଡେ ସେଇ ରୂପ ଚିନ୍ତି ସଂସାରେ ଭ୍ରମ ସେ କରାନ୍ତି। ସେ କିଏ ନଗ୍ନ ରକ୍ତ ପଟ ଧରେ, କେ ଭସ୍ମ ଭୂଷଣ୍ଡ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାରେ ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତେ ଦୂଷଣ ଦେଇ ବେଦ ବେଦ ପଥେ। ସେ ରୂପ ପ୍ରକାଶି ବ୍ରହ୍ମାଣ୍ଡେ, ନିଗମ ନିନ୍ଦିବେ ପାଷାଣ୍ଡେ। ତାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଜିଜ୍ଞାସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଶର ଧରି କୋପ ଦେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷୟ କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ, ଭୋ ପୃଥୁ ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା, ପଶୁର ବିନା ନବଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ରବାହନ ବଳେ କରି ଅଗ୍ନିରେ ଆହୁତିକୁ ଧରି ନାଶିବୁ ତୋର ଅହିତ, ତୋର ମାରିବା ନୁହେଁ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ଋତୁ ଯେ ଅତି କୋପ ବହି ସ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ର ହିତ ଚିତ୍ତେ ବହି ବୋଲନ୍ତି ମୁନି ଗଣେ ଚାହିଁ, ଶୁଣ ହେ ସର୍ବ ବିପ୍ରବର, ଏହାକୁ ଯଜ୍ଞ ଯାହାକୁ ଯଜ୍ଞ ତୁମେ ମାର, ସେ ଦେବ ଯଜ୍ଞ ଭାଗ ଭୁଞ୍ଜେ, ସେ ଦେବ ଦେହ ଇନ୍ଦ୍ର ତେଜେ। ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନୁ। ପୃଥ୍ୱୀ ଯେତେବେଳେ ଇନ୍ଦ୍ରକୁ ମାରିବା ପାଇଁ ବାହାରିଛନ୍ତି, ଋତୁଜ ମାନେ କହିଲେ, ଋଷିମାନେ କହିଲେ, ଆପଣ କାହିଁ ମାରିବେ? ଆମେ ମନ୍ତ୍ର ପକେଇଲେ ଏଇଠି ଇନ୍ଦ୍ର ଆସି ପଡି ମରିବ। ଏକଥା ଯେତେବେଳେ ମାନେ ମନ୍ତ୍ର ଆହୁତି ଦେବାକୁ ଯାଉଛନ୍ତି, ବ୍ରହ୍ମା ସହିତ ସବୁ ଦେବତା ମାନେ ଆସି ପହଞ୍ଚିଲେ। କହିଲେ, ଆପଣ ଯାହାକୁ ଅଗ୍ନିର ଭାଗ ଦଉଛନ୍ତି ଖାଇବା ପାଇଁ, ତାକୁ ପୁଣି ମାରିବା ଚିନ୍ତା କରୁଛନ୍ତି। ଅର୍ଥାତ୍ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ସେ ବସିଛି, ତମେ ଇନ୍ଦ୍ର ଭିତରେ କିଏ? ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟି ଉଦାହରଣ। ଏ ଯଜ୍ଞେ ଦ୍ରୋହ କର୍ମ କଲା ପାଷାଣ୍ଡ ଧରିବା ଅର୍ଥେ, ତୋ ଅବତାର ଏ ଜଗତେ। ପୃଥୁରାଜା କହୁଛନ୍ତି ଯେ ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିବା ପାଇଁ ତୁମର ଜନ୍ମ, ତୁମେ କାହିଁକି ପୁଣି ଇଏ ଅନୀତି କରିବା, ଇନ୍ଦ୍ରକୁ ମାରିବ? ତୁ ଯେ ସକଳ ଗୁଣମଣି, ଅପୂର୍ବ ନୁହେଁ କିଛି ପୁଣି। ବେଣର ଦେହେ ଯେତେ ଦୋଷ, ତୋ ଜନ୍ମ କଲା ତା ନାଶ। କର ପାଷାଣ୍ଡ ପ୍ରାଣୀ କେ ଉଦ୍ଧାର। ମୈତ୍ରେୟ କହୁଛନ୍ତି ଯେ ଏମନ୍ତ ବ୍ରହ୍ମା ଦକ୍ଷିଣା ଦେଇ ବିପ୍ରଜନେ ବସିଲେ ସର୍ବଜନେ, ଅନ୍ନ ବସନ ଧେନୁ ଦାନେ। ସେ ବିପ୍ରଜନ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାଗେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି। ପୃଥୁ ଚରିତଂ ଅଶ୍ୱମେଧ ଏକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।